ଗୁଜରାଟ ସୁରତର ଉଲବାଗିଆର ଦରବାରନଗରରେ ଫସିଛନ୍ତି 30 ଜଣ ଶ୍ରମିକ। ଯୋଗାଯୋଗ କରିବା ସତ୍ତ୍ୱେ ସ୍ଥାନୀୟ ସରକାର ସହାୟତା କରୁନଥିବା ଅଭିଯୋଗ ହୋଇଛି।
ଆମର ବିନୀତ ଅନୁରୋଧ କି ଆମେ ସୁରତର ଓନପାଟିଆ ଦରବାର ନଗର, ଏଠି ଆମେ ପ୍ରାୟ 40-50 ଖଣ୍ଡ ଅଛୁ। ଏଠି ସ୍ତ୍ରୀ ଲୋକ ଆହୁରି ଛୋଟ ଛୁଆ ମଧ୍ୟ ଅଛନ୍ତି। ଆମ ପାଖରେ ଯାହା ଖାଦ୍ୟ ପଦାର୍ଥ ଥିଲା ବର୍ତ୍ତମାନ ସରିବାକୁ ଯାଉଛି। ଏଠାରେ ପଦାକୁ ବାହାରିଲେ ପୋଲିସ ଆମକୁ ବହୁତ ବଡ଼ ଜୋରସେ ମାରୁଛି, ଏଣୁ ଆମେ ବାହାରି ପାରୁନୁ।
ତେଣୁ ଆପଣଙ୍କୁ ମୋର ମିଡ଼ିଆ ଭାଇମାନଙ୍କୁ ବି ଶତ ଶତ ପ୍ରଣାମ କରିକି କହୁଛୁ, ଆମ ଭିଡ଼ିଓ ଟିକେ ଟିକେ ଭାଇରାଲ୍ କରିକି ଆମକୁ ଆମ ରାଜ୍ୟକୁ ଫେରାଇ ନିଅନ୍ତୁ। ଆଉ ମୋର ନବୀନ ପଟ୍ଟନାୟକ ଆମର ମୁଖ୍ୟମନ୍ତ୍ରୀ, ସେମାନଙ୍କୁ ଆମେ ଅନୁରୋଧ କରୁଛୁ, ସମସ୍ତେ ଏଠି ବହୁତ ଅସୁବିଧାରେ ଅଛୁ, ଆମ ରାଜ୍ୟକୁ ଆମକୁ ଫେରାଇ ନିଅନ୍ତୁ। ବାସ୍ ଏତିକି ଆପଣଙ୍କ ପାଖରେ ଗୁହାରି।